ଆଜି ସକାଳେ ବୋଧେ ଠିକ୍ 5:30 ସମୟରେ ଆଉ ଗୋଟେ ହାତୀ ଆମ ବାଡ଼ିକୁ ପଶି ଆସିଲା। ଆଉ ମୁଁ ପ୍ରଥମେ ଭାବିଲି ଏ ଯେଉଁ ଗାଁକୁ ଯେଉଁ ହାତୀ ଆସନ୍ତି, ମାହୁନ୍ତ ତା ପଛରେ ଥିବ। କିନ୍ତୁ ଏହାକୁ ଯଦି ଆମ ଗାଁ ଲୋକ କିଛି ତା ପଛେ ପଛେ ଆସିଲେ, ଆଉ ମୁଁ ଭାବିଲି ବୋଧେ ମାହୁନ୍ତ ପୋଷା ହାତୀ ନୁହେଁ। ତାପରେ କ'ଣ ହେଲା ନା, ଲୋକମାନେ ସବୁ, ଆମ ଗାଁ ଲୋକ ସବୁ ଆମ ପଛେ ପଛେ ସବୁ ହାତୀ ପଛରେ ବହୁତ ଆସିଲେ। ଆସି ଆମ ବାଡ଼ି ଭିତରେ ହାତୀଟା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ସେ 6ଟା, 5:30, 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ହାତୀ ଆମ ବାଡ଼ିରେ ଅଛି। କ୍ଷୟକ୍ଷତି କରିଛି କିଛି କଦଳୀ ଗଛ କିଛି ଭାଙ୍ଗିଛି। ମୋ ବାଡ଼ିରେ କିନ୍ତୁ ଢେର ଗଛ ଅଛି, କଦଳୀ ଗଛ କିଛି ଭାଙ୍ଗିଛି। ଆଉ କ'ଣ, ଆଉ ତା ପାଖକୁ ତ ଯାଇ ହେଉନି। ତା ପାଖରେ ଟିକେ ଏରିଆ ଅଛି ଏପଟେ ବେଶୀ ମୋ ଫାର୍ମଟାର। ଆଉ ସିଏ କ'ଣ କ୍ଷୟକ୍ଷତି ଗଲା ପରେ ଯାଇ ଜଣାପଡ଼ିବ। କିନ୍ତୁ କିଛି ଗଛ ଭାଙ୍ଗିବା ଭଳିଆ ମୋତେ ଲାଗୁଛି। କଦଳୀ ଗଛ କିଛି ଭାଙ୍ଗିଛି, ଆଉ ଅନ୍ୟ କ'ଣ ଆମ୍ବ ଗଛ ଫାମ୍ବ ଭାଙ୍ଗିଛି। ମୁଁ ତାକୁ ଆଉ ଯାଇପାରିନି, ତା ପାଖକୁ ଆମେ ଯାଇନୁ। ସେଟା ଗଲେ ଯେ ଜଣାପଡ଼ିବ। ବନ ବିଭାଗ ଖବର ପାଇକି ଆସିକି ଏଠି ତାକୁ ଅଛନ୍ତି, ସେ ପାଖ ଚାରିପାଖେ ତାକୁ ଜଗିଛନ୍ତି। ଆଉ ଆମ ଗାଁ ଲୋକ ସବୁ ଆସିକି ଏଠି ଦେଖୁଛନ୍ତି, ହାତୀ ଅଛନ୍ତି। ଆଗରୁ ନା ଏ ଯାହା ପୋଷା ହାତୀ, ସେ ଯେଉଁ ମାହୁନ୍ତ ଧରିକି ଆସନ୍ତି, କିନ୍ତୁ ଏମିତି ବଣ ହାତୀ ଆମ ବାଡ଼ିକୁ ବା ଆମ ଗାଁକୁ ପଶିବାର କାହିଁ ମୁଁ ଶୁଣିନି। ବୋଧେ ପ୍ରଥମେ ଦେଖୁଛନ୍ତି, ସେଇଥିପାଇଁ ଲୋକମାନେ ଟିକେ ଭିଡ଼େଇ ହେଉଛନ୍ତି।